ଓଡ଼ିଶାର ଉନ୍ନତି ଚାପି ହୋଇଗଲା 108 ଆମ୍ବୁଲାନ୍ସର ଚକା ତଳେ। ଗଡୁନି ଆମ୍ବୁଲାନ୍ସ ଚକା, ସେପଟେ ସରକାରଙ୍କର ଉନ୍ନତି ଚକାଟା କେମିତି ଗଡୁଛି? ଯୋଉଠି ଠେଲା ମାରିଲେ ଦୁଇ ପାହୁଣ୍ଡ ଯାଉଛି 108, ସେଠିକରେ ସ୍ୱାସ୍ଥ୍ୟଗତ ଉନ୍ନତି କଥା କିଏ ପଚାରେ? ଭାଷଣରେ କୁହାଯାଏ ସ୍ୱାସ୍ଥ୍ୟ ଉନ୍ନତିରେ ରାଜ୍ୟରେ ନାହିଁ ଅସୁବିଧା। ତେବେ ବିକଳ ଚିତ୍ରଟି ଦେଖ ଟିକେ, କ'ଣ ହୋଇଛି। ହଁ ଆଜ୍ଞା, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ ରାଜ୍ୟରେ ସମସ୍ତ ସୁବିଧା ହୋଇବ, ରୋଗୀଙ୍କ ପାଖରେ ସବୁ ପ୍ରକାରର ସାହାଯ୍ୟ ସହଯୋଗ ପହଞ୍ଚିବ। ତେବେ ଏଠି ଆମ୍ବୁଲାନ୍ସ ଗାଡ଼ି ଗୁଡ଼ିକ ଅଚଳ କିପରି ହେଉଯାଉଛି? ଯଦି ଯାନ ଖରାପ ହୁଏ, ତେବେ ରୋଗୀ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବ ବା କିପରି? ଗରିବ ଲୋକଟି ସବୁବେଳେ ସରକାରୀ ସାହାଯ୍ୟ ସହଯୋଗକୁ ଚାହିଁ ବସିଥାଏ, କିନ୍ତୁ କେମିତି ସାହାଯ୍ୟ ପହଞ୍ଚିବ ରୋଗୀ ପାଖରେ? 108 ଆମ୍ବୁଲାନ୍ସକୁ ଏଠି ଧକ୍କା ମାରିଲେ ଚାଲୁଛି। ଚାରିଜଣ ଲୋକେ ଏଠି ଆବଶ୍ୟକ ପଡୁଛନ୍ତି ଗାଡ଼ିଟିକୁ ଷ୍ଟାର୍ଟ କରିବା ପାଇଁ। ତେବେ ସେ ଗାଡ଼ିଟି କିପରି ରୋଗୀକୁ ନେଇ ହସ୍ପିଟାଲ ପହଞ୍ଚି ପାରିବ, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଏଠି ସ୍ୱାସ୍ଥ୍ୟ ପ୍ରତି କାହାର ଦୃଷ୍ଟି ନାହିଁ। ରହିଥିଲେ ଏଭଳି ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ଏଭଳି ବିକଳ ଅଟ୍ଟହାସ୍ୟପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ମିଳିନଥାନ୍ତା କେନ୍ଦ୍ରାପଡ଼ା ସରକାରୀ ହସ୍ପିଟାଲରେ। ଏହି ଆମ୍ବୁଲାନ୍ସ ସେବା ଯୋଗାଉଥିଲା କେନ୍ଦ୍ରାପଡ଼ା ହସ୍ପିଟାଲ ପାଇଁ। ଆଜି ନିଜେ ଆମ୍ବୁଲାନ୍ସଟି ରୋଗିଣା ହୋଇଯାଇଛି। ଲୋକେ ଏଠି ଠେଲି ଠେଲି ନେଇଯାଉଛନ୍ତି ଆମ୍ବୁଲାନ୍ସଟିକୁ। ଦେଖାଯାଉ ସରକାର ଏହା ଉପରେ କେବେ ଦୃଷ୍ଟିଗୋଚର କରୁଛନ୍ତି। Bureau report, Odisha info.